ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ଚାକିରିଆମାନଙ୍କ ପାଇଁ ବହୁତ ବଡ଼ ଖବର। ଏବେ PF ଆକାଉଣ୍ଟରେ ଅଧିକ ଟଙ୍କା ଯୋଡ଼ିବା ମହଙ୍ଗା ହୋଇପଡ଼ିପାରେ। ଆକାଉଣ୍ଟରେ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଟଙ୍କା କାଟିବା ଉପରେ ଟ୍ୟାକ୍ସ ଆଦାୟ କରିବ ଆୟକର ବିଭାଗ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଘରୋଇ ନିଯୁକ୍ତିଦାତାଙ୍କ PF ଆକାଉଣ୍ଟରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସମୁକ୍ତ ଅବଦାନ ଉପରେ କ୍ୟାପ୍ ଲଗାଇଛନ୍ତି। ଏହାପରେ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡରେ ସରକାରୀ କର୍ମଚାରୀଙ୍କ ଉପରେ ଟିକସମୁକ୍ତ ସୀମା ଲାଗୁ କରାଯାଇଥିଲା। ଏହି ସୀମା ବାର୍ଷିକ 5 ଲକ୍ଷ ଟଙ୍କା ରହିଛି। ଏହି ରିହାତି 1 ଏପ୍ରିଲ 2022ରୁ ଆରମ୍ଭ ହେବ। ତେବେ ନୂଆ ଆଦେଶ ଅନୁସାରେ 5 ଲକ୍ଷରୁ ଅଧିକ ଟଙ୍କା GPF କାଟିବା ଉପରେ ସରକାରୀ କର୍ମଚାରୀଙ୍କ ଉପରେ ଟ୍ୟାକ୍ସ ଲାଗିବ। 2021 ମସିହାରେ ସରକାର ଆୟକର 25 ସଂଶୋଧନ ନିୟମ ଲାଗୁ କରିଛନ୍ତି। ଏହା ସହିତ GPFକୁ ସର୍ବାଧିକ ଟିକସମୁକ୍ତ ଅବଦାନ ସୀମା 5 ଲକ୍ଷ ପାଇଁ ଲାଗୁ ହୋଇଛି। ଆଉ ନେକ୍ସଟ ଖବରଟି ହେଉଛି, ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଅଙ୍ଗନବାଡ଼ି କେନ୍ଦ୍ର। ତେବେ କରୋନା ମହାମାରୀ ଆରମ୍ଭରୁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଛି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ବର୍ତ୍ତମାନ ରାଜ୍ୟରେ କରୋନା ମହାମାରୀର ତୃତୀୟ ଲହରର ପ୍ରକୋପ ହ୍ରାସ ପାଇ ପାଇ ଆସୁଥିବା ବେଳେ ରାଜ୍ୟରେ ସ୍କୁଲ କଲେଜ ଖୋଲିଛି ଏବଂ ପ୍ରାଥମିକ ସ୍କୁଲ ଖୋଲିବାକୁ ଯାଉଛି। ଏହା ସହିତ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ରାଜ୍ୟ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ହୋଇଛି। ସବୁ ଜିଲ୍ଲାର ସଂକ୍ରମଣ ସ୍ଥିତି ସମୀକ୍ଷା କରି ଅଙ୍ଗନବାଡ଼ି ଖୋଲିବ ଏବଂ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଯାଉଛି। ଦୀର୍ଘ 2 ବର୍ଷ ଧରି ଅଙ୍ଗନବାଡ଼ି ଏବଂ ପ୍ରାଥମିକ ସ୍କୁଲ ବନ୍ଦ ଥିବା ବେଳେ ପୁଣି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁକିଛି ଯାଞ୍ଚ କରିବା ପରେ ଅଙ୍ଗନବାଡ଼ି ଏବଂ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ଯାଉଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଆଜି ସନ୍ଧ୍ୟାର ସବୁଠୁ ବହୁତ ବଡ଼ ଖବର। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ।